ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ ତାର 5 ପର୍ବ 1 ପଦରୁ 2 ପଦ। 1 ପଦରେ ଆଦମଙ୍କର ବଂଶାବଳୀର ଆରମ୍ଭ ହୋଇଅଛି। ଏଠାରେ ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦିଆଯାଉଛି ଯେ ପରମେଶ୍ୱର ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିଥିଲେ। ନିଜ ସାଦୃଶ୍ୟରେ ଏହି ଶବ୍ଦକୁ ଆମେ ଆକ୍ଷରିକ ଭାବରେ ଗ୍ରହଣ କରିପାରିବା ନାହିଁ, କାରଣ ପରମେଶ୍ୱର ଆତ୍ମା ଅଟନ୍ତି ଆଉ ମନୁଷ୍ୟର ନିଜର ଶରୀର ଅଛି। ସାଦୃଶ୍ୟର ଅର୍ଥ ପବିତ୍ରତା, ଈଶ୍ୱର ପରାୟଣତା। ମନୁଷ୍ୟ ସତସତ ଜ୍ଞାନଦାୟକ ଫଳ ଖାଇବା ପୂର୍ବରୁ ମନୁଷ୍ୟ ପରମେଶ୍ୱରଙ୍କ ପରି ପବିତ୍ର ଥିଲା। ଫଳ ଖାଇବା ପରେ ପାପ ପ୍ରବେଶ କଲା। 2 ପଦରେ ଲେଖା ଅଛି, ପରମେଶ୍ୱର ମନୁଷ୍ୟକୁ ପୁରୁଷ ସ୍ତ୍ରୀକ ନିର୍ମାଣ କଲେ। ଏଠାରେ ଲେଖା ଅଛି ସୃଷ୍ଟି କଲେ। ଯଦି ଆମେ ମୂଳ ଭାଷା ହିବ୍ରୁକୁ ଯିବା, ସେଥିରେ ଏହାର ଅର୍ଥ ନିର୍ମାଣ କରିବା ଅଟେ। କେବଳ ସଦାପ୍ରଭୁ ସେମାନଙ୍କୁ ସୃଷ୍ଟି କରିନଥିଲେ, ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ମନୁଷ୍ୟର ନାମ ଆଦମ ଦେଇଥିଲେ। ପ୍ରଥମେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ମନୁଷ୍ୟର ନାମ ଆଦମ ଦେଇଥିଲେ। ପରେ ସେମାନେ ପାପ କରି ପତିତ ହେଲେ। ଆଦମ ଶବ୍ଦର ଅର୍ଥ ମନୁଷ୍ୟ ଅଟେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।